ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଉଦ୍ଧାର। ଗୋଟିଏ ଇନସାସ୍ ରାଇଫଲ, ଛଅଟି ଦେଶୀ ବନ୍ଧୁକ, ସାତଟି ଟିଫିନ୍ ବୋମା ଓ ମାଓ କ୍ଲେମର ମାଇନ୍ ଗୋଟିଏ, 18 କେଜି ମାଓ ପୁସ୍ତକ, ମେଡିସିନ, ଖାଦ୍ୟ ସାମଗ୍ରୀ ଉଦ୍ଧାର। କୋରାପୁଟ ଡିଭିଏଫ୍ ଯବାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ବୈପାରିଗୁଡ଼ା ଥାନା ବାଦୁଡ଼ି ପାହାଡ଼ ଜଙ୍ଗଲରେ ମାଟି ତଳେ ରଖାଯାଇଥିଲା ଏହି ସାମଗ୍ରୀ। ଆଜି ସକାଳୁ ପାହାନ୍ତିଆ ସମୟରେ ଡିଭିଏଫ୍ ଯବାନ ଚଢ଼ଉ କରି ଏହିସବୁ ସାମଗ୍ରୀ ଉଦ୍ଧାର କରିଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା।
କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଚାଲିଛି। ସେ ଇଣ୍ଟରୋଗେସନ୍ ଭିତରୁ ଆମକୁ ଗୋଟେ ଖବର ଆସିଲା କି ସେମାନଙ୍କର ଡମ୍ପ ବାଲି ବେପାରୀଗୁଡ଼ା ଏରିଆରେ ଗୋଟେ ଜାଗା ସେମାନେ ଡମ୍ପ କରିକି ରଖିଛନ୍ତି। ତ ତା ପାଇଁ ଆମର ଡିଭିଏଫ୍ ଟିମ୍ ଅପରେସନ୍ ଲିଡ୍ କରିଥିଲା। ସେ ଅପରେସନ୍ ଆଜି ସକାଳେ 5:30 ପାଖାପାଖି ସେମାନେ ଡମ୍ପକୁ ରିକଭର କଲେ। ସେ ଡମ୍ପ ଭିତରୁ ଆମେ ଯେଉଁ ଜିନିଷ ପାଇଛୁ, ସେ ଭିତରୁ ଗୋଟେ ଇନସାସ୍ ରାଇଫଲ, ଛଅଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ କ୍ଲେମୋର ମାଇନ୍ 18 କେଜି ପାଖାପାଖି, ଦୁଇଟା, ଟୋଟାଲ ସାତଟା ଆମର ଟିଫିନ୍ ବମ୍ ରିକଭର ହେଇଛି और ବାକି ଅନ୍ୟ ଫୁଡ୍ ଆଇଟମ୍ସ କିମ୍ବା କିଛି ମେଡିସିନ୍ସ ବି ରିକଭର ହେଇଛି। ଯେମିତି ବି ଆପଣ ସମସ୍ତେ ଜାଣିଛନ୍ତି, 31 ମାର୍ଚ୍ଚ 2026କୁ ଆମର ପୁରା ଓଡ଼ିଶା ନକ୍ସଲ ମୁକ୍ତ ଫ୍ରି ଘୋଷିତ କରାଯାଇଥିଲା। ସେ ବାବଦରେ ହିଁ ଆମର ଆଗେ ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କୁ ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି। ସେମାନେ ଯେଉଁ ଆମକୁ ଖବର ଦେଉଛନ୍ତି, ସେ ଖବର ଅନୁସାର ଯେଉଁ ଡମ୍ପ ରହିଯାଇଥିଲା ଅନେକ ଏରିଆରେ, ସେ ଡମ୍ପକୁ ଏବେ ରିକଭର କରାଯାଇଛି। ଏବେ ବି ଆମର ଡିଭିଏଫ୍, ଏସ୍ଓଜି କିମ୍ବା ବିଏସ୍ଏଫ୍ ସବୁମାନେ ଯେଉଁ ବି ଆର୍ଷ୍ଟୱାଇଲ୍ ନକ୍ସଲ ଏରିଆଜ ଥିଲେ, ସେ ଭିତରୁ, ଜଙ୍ଗଲ ଭିତରୁ ଏବେ ବି କଣ୍ଟିନ୍ୟୁଅସ୍ ଅପରେସନ୍ ଜାରି ରଖାଯାଇଛି। और ଆମେ ଫ୍ୟୁଚରରେ ବି ଆଶା କରୁছি କି ଯେଉଁ ବି ଏମିତି ଡମ୍ପ ମାନେ ଅଛନ୍ତି ନକ୍ସଲମାନଙ୍କର, ତାକୁ ଆମେ ଏମିତି ରିକଭର କରିବେ ଆଉ ଫ୍ୟୁଚରରେ ସେ ନକ୍ସଲ ମାନେ ଯଦି ଡମ୍ପକୁ ଆଉ ଥରେ ୟୁଜ୍ ନା କରିପାରିବେ, ସେଟା ଆମର ଚେଷ୍ଟା ରହୁଛି।
ସାର୍, କେଉଁ ଜିନିଷ କେତେ ଇଏ କରାହେଇଛି?
ଆଉ କେଉଁ ଜିନିଷ?
ଏଇ ଯେଉଁ ମେଟେରିଆଲ ସାର୍, ଯେଉଁଟା କ'ଣ କ'ଣ ସବୁ ଥିଲା ସାର୍?
ଏଇଟା ଆମର ଇନସାସ୍ ରାଇଫଲ ଗୋଟେ ଅଛି, ଛଅଟା କଣ୍ଟ୍ରି ମେଡ୍ ୱେପନ୍ ଅଛି, କ୍ଲେମୋର ମାଇନ୍ ଅଛି, ସାତଟା ଟିଫିନ୍ ବମ୍ ଅଛି, ବାକି ଆମର ଖାଇବା ପିଇବା କିଛି ଆଇଟମ୍ ଅଛି ଆଉ ମେଡିସିନ୍ସ ଅଛି ଆଉ ଯେଉଁ ନକ୍ସଲ ଲିଟରେଚର ରହୁଛି, ସେଟା କିଛି ଅଛି ସେ।
ସାର୍, କେଉଁମାନେ ନିୟୋଜିତ ଥିଲେ ସାର୍ ଏ ଡମ୍ପିଂ ଇଏରେ ସାର୍?
ଏଇଟା ଡମ୍ପ ଆମର ଯେଉଁ ଇଣ୍ଟରୋଗେସନ୍, ଆମର ଯେଉଁ ସରେଣ୍ଡର କରିଥିଲା ମମତା ପଡ଼ିଆନି ଆଗରୁ, ସେ ଇଣ୍ଟରୋଗେସନ୍ ଭିତରୁ ଏଓବିରେ ପୁରୁଣା ଡମ୍ପ ଏଇଟା ଅଛି। ସେମାନେ ଆଗରୁ ଏଇଟା ଡମ୍ପ କରିକି ରଖିଥିଲେ। ଆଉ ସେ ଏ ଯେଉଁ ୱେପନ୍, ଗୁଡ଼ାଏ ୱେପନ୍ ଯେଉଁ ଅଛି, ସେଟା ସେ ୱେପନ୍କୁ ଫ୍ୟୁଚରରେ ସିଭିଲିଆନ୍ ଅଗେନ୍ଷ୍ଟ କିମ୍ବା ସିକ୍ୟୁରିଟି ଫୋର୍ସ ଅଗେନ୍ଷ୍ଟ ୟୁଜ୍ କରିପାରେ। ତା ପାଇଁ ଏଇଟା ଆମକୁ ବହୁତ ଭଲ ସକ୍ସେସ୍ ରିକଭରି ହେଇଛି।
ସାର୍, ମାଓମୁକ୍ତ
ନକ୍ସଲରେ କିଛି ମୁଭମେଣ୍ଟ ନାହିଁ ଏବେ। ଏଇଟା ଯାହା ବି ଅପରେସନ୍ ଚାଲିଛି, ଏଇଟା ସବୁ ପ୍ରିଭେଣ୍ଟିଭ୍ ଅପରେସନ୍ ଅଛି ଆଉ ଯେଉଁ ନକ୍ସଲ ଡମ୍ପ ରହିଯାଇଥିଲା ଜଙ୍ଗଲ ଭିତରୁ, ସେମାନଙ୍କୁ ରିକଭର କରିବା ପାଇଁ ଚେଷ୍ଟା ଚାଲିଛି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।